ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଡକ୍ଟରଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବିରୋଧରେ ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଚିକାନ୍ତ ଲେଙ୍କା ନିଜ କିଛି ଅଭିଯୋଗ ଗତ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ରଙ୍କୁ ନବରଙ୍ଗପୁର ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଗତ 5 ବର୍ଷ ଧରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରିବା ଦିନଠାରୁ ତାଙ୍କୁ କୌଣସି କ୍ୱାର୍ଟର ଯୋଗାଇ ଦିଆଯାଉନଥିବା, ତାଙ୍କୁ ବର୍ତ୍ତମାନ ସୁଦ୍ଧା କେବିକେ ଇନସେଣ୍ଟିଭ୍ ପ୍ରଦାନ କରାଯାଉନଥିବା, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କୌଣସି ସହଯୋଗ କରୁନଥିବା ସହ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିବା ନେଇ ଡକ୍ଟର ସଚିକାନ୍ତ ଲେଙ୍କା ସିଡିଏମ୍ଙ୍କୁ ସାକ୍ଷାତ କରି ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗ ଶୁଣି ତାହାର ସମାଧାନ କରିବା ବଦଳରେ ଓଲଟି ତାଙ୍କୁ କୁକୁର ତୁଲ୍ୟ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଏଠି କାହିଁକି କୁକୁର ଭଳି ଭୁକୁଥିବା କହିଥିବା ଡକ୍ଟର ଅଭିଯୋଗ କହିଛନ୍ତି।
ମୁଁ ଆକ୍ଚୁଆଲି ସିଡିଏମ୍ଙ୍କ ଅଫିସ୍ ସାମ୍ନାରେ ଅନଶନରେ ବସିଛି। ସିଡିଏମ୍ ମୋତେ ମିସବିହେଭ୍ କରିଛନ୍ତି, ସେଥିପାଇଁ ମୁଁ ଏଠି ଅନଶନରେ ଆଜି ବସିଲି। ଆକ୍ଚୁଆଲି ମୁଁ 2016ରୁ ତେନ୍ତୁଳିଖୁଣ୍ଟିରେ କାମ କରୁଛି, କିନ୍ତୁ ଲାଷ୍ଟ 2 ବର୍ଷ ହେଲାଣି ଏମାନେ ମୋତେ ମେଣ୍ଟାଲି ଟର୍ଚର କରୁଛନ୍ତି। ମୋର ଇନସେଣ୍ଟିଭ୍ କରୁନାହାନ୍ତି, ମୋର ଇଏଲ୍ ସାଙ୍କସନ୍ ହେଉନାହିଁ। ମୁଁ ଡେଙ୍ଗୁ, ମୋତେ ନଭେମ୍ବରରେ ଡେଙ୍ଗୁ ହେଇଥିଲା 2019ରେ, ସେ ଇଏଲ୍ଟା ଏପର୍ଯ୍ୟନ୍ତ ସାଙ୍କସନ୍ ହେଉନାହିଁ। ମୋତେ ଇନକ୍ରିମେଣ୍ଟ ସେଥିପାଇଁ ହେଇପାରୁନାହିଁ। ମୁଁ ସେଇ ଜିନିଷକୁ ଲେଖିକରି ସିଡିଏମ୍କୁ କମ୍ପ୍ଲେନ୍ ଦେବା ପାଇଁ ପ୍ରିଭିୟସ୍ ମଣ୍ଡେ ଆସିଥିଲି, କିନ୍ତୁ ସିଡିଏମ୍ ମ୍ୟାଡ଼ାମ୍ ମୋତେ କହିଲେ, ମୁଁ ଜାଣିନି, ତୁମେ ମୋ ଉପର ଅଥରିଟି ପାଖକୁ ଯାଅ, ତୁମେ ଯାହା କହିବା କଥା କୁହ, ମୁଁ କରିବି କି ଏଗୁଡ଼ା? ମୁଁ କହିଲି, ଆପଣ ଅଥରିଟି, ଆପଣଙ୍କୁ କହିବିନି ତ କାହାକୁ କହିବୁ? ନା, ସେଗୁଡ଼ା ମୁଁ ବୁଝିବି କି? ମୋ ପାଖରେ ଫାଇଲ୍ ଅଛି କି?
ତ ଆଜି ଆପଣ ଆସିଥିଲେ, ବ୍ୟବହାର ଖରାପ କଲେ?
ହଁ, ଆଜି ହଁ। ତାପରେ ଏଇ ଜିନିଷ ଯେତେବେଳେ ମୁଁ କମ୍ପ୍ଲେନ୍ କରିକି ଗଲି, ତ ସିଡିଏମ୍ ମ୍ୟାଡ଼ାମ୍ କହିଲେ ଯେ ବାହାରେ ଅଦର ଷ୍ଟାଫଙ୍କୁ ଯେ ସିଏ କ'ଣ ଆସି ଏଠି ଭୁକୁଛି କାହିଁକି?
ତ ଆଜି ପୁଣି ଆସିଥିଲେ, ଆଜି କ'ଣ କହିଲେ?
ଆଜି ସେଇ କଥା ପଚାରିବାକୁ ଆସିଥିଲି, ମ୍ୟାଡ଼ାମ୍ ଆପଣ, ମୁଁ କମ୍ପ୍ଲେନ୍ ଦେବାକୁ ଆସିଲି, ଆପଣ ଅଥରିଟି ହିସାବରେ ଆପଣ ମୋତେ କ'ଣ ଏମିତି ବ୍ୟବହାର କରୁଛନ୍ତି ଭୁକୁଛି ବୋଲି? ତାମାନେ ଆପଣଙ୍କୁ କହିବାଟା ମୋର ଭୁକିବା ସହିତ ସମାନ, କାରଣ ତାମାନେ ଆମେ ମଣିଷରୁ କୁକୁରକୁ ବି ଆମେ କରିଦେଲେ ଆପଣ।
ଆପଣ ଜଣେ ଚିକିତ୍ସକ, ଜଣେ ଉଚ୍ଚ ପଦାଧିକାରୀ, ଆପଣଙ୍କୁ ଏହି ପ୍ରକାର ବ୍ୟବହାର କରନ୍ତି, ଆପଣ କ'ଣ କହିବେ? ଆଉ କେତେ ଦିନ ପର୍ଯ୍ୟନ୍ତ ଅନଶନ ବସିବେ?
ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଅନଶନରେ ବସିବି। କେତେ ଦିନ କେତେ ସେଟା ତ ମୁଁ କହିପାରିବିନି, ଡିସାଇଡ଼୍ ମୋର କିଛି କରିନି। ମୋତେ ନ୍ୟାୟ ନ ମିଳିଲେ ମୁଁ ବସିବି ଏଠି।
ଏଠି କାହିଁକି କୁକୁର ଭଳି ଭୁକୁଥିବା କହିଥିବା ଡକ୍ଟର ଅଭିଯୋଗ କରିଛନ୍ତି। ଏହା ସହ ଆଜି ପୁନର୍ବାର ନିଜ ଅଭିଯୋଗ ନେଇ ଆସିଥିବା ବେଳେ ପୁଣି ଦୁର୍ବ୍ୟବହାର କରି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି ଏବଂ ସିଡିଏମ୍ଙ୍କ ଠାରୁ ଜବାବ ଚାହୁଁଛନ୍ତି। ଅପରପକ୍ଷେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ଏବଂ ଡକ୍ଟର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସିଡିଏମ୍, ଯାହାର ପ୍ରମାଣ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ଥିବା ପ୍ରକାଶ କରିଛନ୍ତି ସିଡିଏମ୍। ଧାରଣାରତ ଡକ୍ଟରଙ୍କୁ ସହରବାସୀ ସମର୍ଥନ କରୁଥିବା ଦେଖିବାକୁ ମିଳିଛି।
ଶୁଣନ୍ତୁ, ସେ ଯେଉଁ ଆଜି ଅଭିଯୋଗ ଆପଣଙ୍କ ଆଗରେ ଆଣିଛନ୍ତି, ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦାର ଆପଣ ଏତିକି ଜାଣିଥାନ୍ତୁ ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ୍ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତାର ପ୍ରମାଣ ନେବେ, ତାହେଲେ CCTV କ୍ୟାମେରାରୁ ତାର ଅଡ଼ିଓ ଭିଜୁଆଲ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳିଗୁଲଜ କରିଛି। ଆଉ ଯେଉଁ ଅଭିଯୋଗ ମୁଁ ଆପଣଙ୍କ ତରଫରୁ ଶୁଣୁଛି, ସେ ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତାର ହାଇ ଲେଭେଲ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣାପଡ଼ିବ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ବର୍ତ୍ତମାନ ବସିବେ ବୋଲି କହିଛନ୍ତି ମ୍ୟାଡ଼ାମ।
ସେଇଟା ସେ ଆପଣମାନଙ୍କୁ କହିଛନ୍ତି, ମୋତେ କିଛି କହିନାହାନ୍ତି କି ମୋତେ କୌଣସି ଲିଖିତ ଆସିନାହିଁ।
ଆପଣଙ୍କ ବିରୋଧରେ ହିଁ ଅଭିଯୋଗ କରିଛନ୍ତି?
ହଁ, ୟେସ୍।
କିନ୍ତୁ କଥା ହଉଛି, ଆପଣଙ୍କ ଅଫିସ ମଧ୍ୟ ଧାରଣାରେ ବସିଛନ୍ତି।
ହଁ, ତ ମୁଁ କରିବି।
ତାଙ୍କ ସହିତ ସହଯୋଗ
ମୁଁ ତ ସେତେବେଳେ ଆପଣ ଦେଖିଲେ ଯେ ମୋର ଭିସି ଚାଲିଥିଲା, ମୁଁ ଭିସିରେ ବସିଛି। ତା ପୂର୍ବରୁ ଆପଣମାନେ ମୋତେ ଆସିକିରି ଅଭିଯୋଗ ଉପରେ ମୋତେ ଜେରା କରି ଇଏ କରିଛନ୍ତି, ମୋତେ ତ ଛାଡ଼ିଲେ। ତାପରେ ମୁଁ ତାକୁ ପଚାରିବି ଯେ ସେ କ'ଣ ପାଇଁ ଅଭିଯୋଗରେ ବସିଛନ୍ତି, କ'ଣ ତାଙ୍କର ମୁଁ ଜାଣିବି। ତା ପୂର୍ବରୁ ଆପଣମାନେ ମୋତେ କିଛି ଟାଇମ୍ ଦେଇନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଭିସି ଛାଡ଼ିକିରି ବି ଆସିଲି।
ଯଦି ଆଗରୁ ଆପଣଙ୍କୁ ଗାଳି ଗୁଲଜ କରିଥିଲେ, ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣ ଆକ୍ସନ କାହିଁକି ନେଇନି ଆପଣ?
ନାଇଁ, ଜଣେ ଗାଳି ଗୁଲଜ କରୁଛି ବୋଲି ମୁଁ ସମସ୍ତଙ୍କ ଆଗେନ୍ଷ୍ଟରେ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଯିବି କି? ଆରେ, ସେ ତାର ଗାଳି ଗୁଲଜ କରିଛି, କରୁ। ଏମିତି ବହୁତ ଲୋକ ଗାଳି ଗୁଲଜ କରୁଛନ୍ତି।
ନାଇଁ, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆପଣ ସୁଯୋଗ ଦେଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ସେ ଯଦି ସୁଯୋଗ ଦେଇନାହାନ୍ତି ତ ଆଜି ଆସିଲେ ତ ଆଜି ସେ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ।
ଆଜି ଆପଣ ତା କୁକୁର ଭଳିଆ ଭୁକୁଛୁ ବୋଲି କହିଲେ ବୋଲି ସେ ଅଭିଯୋଗ କରୁଛନ୍ତି।
ହଁ, ସିଏ ଯିଏ ଯାହା ଅଭିଯୋଗ କରିବ, ଆପଣ ତ କହିଲେ, ସେ ସେଠି ଫୁଟେଜ ଖୋଲିକି ଦେଖନ୍ତୁ କିଏ ଅଭିଯୋଗ ଆଣିଛି, କିଏ ଗାଳି ଗୁଲଜ କରିଛି।
ତ ଇନକ୍ୱାରି କରିବେ ମ୍ୟାମ୍?
ନିଶ୍ଚୟ। ସେ ଆପଣ କହିଛନ୍ତି, ସେ ମୋତେ ଲେଖିକି ଦିଅନ୍ତୁ ଯେ ମୋ ଆଗେନଷ୍ଟରେ କି ମୋ ଆଗେନଷ୍ଟରେ ସେ ହାୟର ଅଥରିଟିକୁ ବି ଲେଖିକି ଦିଅନ୍ତୁ, ଏନକ୍ୱାରି ହବ।
ନାଇଁ, ସେ କହିଛନ୍ତି ଆପଣ ଦୁର୍ବ୍ୟବହାର କରିଛନ୍ତି ବୋଲି।
ହଁ, ସେଇ କଥା କହୁଛି।
ଖଣ୍ଡନ କରୁଛନ୍ତି ନା କରୁନାହାନ୍ତି କୁହନ୍ତୁ?
ମୁଁ ସେଇଟା ତ ମୋ ନିଜ ଉପରେ ମୁଁ ନିଜକୁ ଭଲ ବୋଲି କହିବି ନାହିଁ ତ, ସେଇ ସକାଶେ କୁହନ୍ତୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।